ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, କଳିଯୁଗର ସବୁଠାରୁ ଶୁଭ ରାଶି, ଏମାନଙ୍କର ଭାଗ୍ୟ ବର୍ଷ 2022ରୁ 2025 ମଧ୍ୟରେ ବଦଳିବାକୁ ମଧ୍ୟ ଯାଉଅଛି। ଏମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାକୁ ମଧ୍ୟ ଯାଉଅଛି। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏହି କଳିଯୁଗରେ ବଦଳିବାକୁ ମଧ୍ୟ ଯାଉଅଛି। ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମ ଗ୍ରନ୍ଥରେ ଗ୍ରହ, ନକ୍ଷତ୍ର ଏବଂ ରାଶିମାନଙ୍କୁ ବହୁତ ହିଁ ମହତ୍ତ୍ୱ ମଧ୍ୟ ଦିଆଯାଇଥାଏ। ତାହା ସହିତ ଯଦି ନବଗ୍ରହ କିମ୍ବା କୌଣସି ବି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ କିମ୍ବା ବଡ଼ ପରିବର୍ତ୍ତନ ଘଟିଥାଏ, ତ ତାର ସିଧା ପ୍ରଭାବ ରାଶି ଏବଂ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହମାନଙ୍କର ବନୁଥିବା ଏହି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ, ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ଦେଖିବାକୁ ମଧ୍ୟ ମିଳିଥାଏ। ତେବେ ଆଜି ଆମେ କହିବାକୁ ଯାଉଛୁ ଯେ ଗ୍ରହମାନଙ୍କର ନିଜର ଦଶା ବଦଳାଉଛନ୍ତି, ଯେଉଁଥିପାଇଁ ଏହି 5ଟି ରାଶିରେ ମହାପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ସେହି 5 ଗୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି, ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନରେ ସକାରାତ୍ମକ ବଢ଼ିବ, ଯାହାଫଳରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମଧ୍ୟ ମିଳିପାରେ। କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟର ଉଚିତ ଫଳ ଏବେ ଆପଣଙ୍କୁ ମିଳିବାକୁ ମଧ୍ୟ ଲାଗିବ। ବେପାରରେ ବଡ଼ ଧରଣର ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଲୋକମାନେ ଆପଣଙ୍କୁ ଆଦର୍ଶ ମଧ୍ୟ ମାନିବେ ଏବଂ ପରାମର୍ଶ ମଧ୍ୟ ନେବେ। ମା ଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ କୃପାରୁ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବା ସହିତ ଗୃହକୁ ଧନ ସମ୍ପଦର ଆଗମନ ମଧ୍ୟ ହେବ। ଦ୍ୱିତୀୟରେ ହେଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ଉଚ୍ଚ ଅଧିକାରୀଙ୍କର ସାହାଯ୍ୟ ମଧ୍ୟ ମିଳିବ। ମା ଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ କୃପାରୁ ମାନ ସମ୍ମାନ ମଧ୍ୟ ବଢ଼ିବ। ଆପଣ ନୂଆ ବ୍ୟବସାୟ ମଧ୍ୟ କରିପାରନ୍ତି। ନୂଆ ବ୍ୟକ୍ତିଙ୍କ ସହିତ ପରିଚୟ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଆସିବାକୁ ଥିବା ସମୟ ବହୁତ ଭଲ ମଧ୍ୟ ରହିବ। ବେପାର କରୁଥିବା ବ୍ୟକ୍ତିଙ୍କୁ ଅଧିକ ଧନ ଲାଭ ମଧ୍ୟ ହେବ। ଆପଣ ଆପଣଙ୍କର ଜୀବନରେ କେବଳ ହିଁ କେବଳ ଉନ୍ନତି ହିଁ ମଧ୍ୟ କରିପାରିବେ। ଧନଜନିତ କୌଣସି ସମସ୍ୟା ଆପଣଙ୍କର ରହିବ ମଧ୍ୟ ନାହିଁ। ତୃତୀୟରେ ହେଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାପ୍ରଭୁଙ୍କର କୃପାରୁ ଧନଜନିତ କୌଣସି ସମସ୍ୟା ରହିବ ମଧ୍ୟ ନାହିଁ। ସବୁ କାମରେ ଚମତ୍କାର ଭାବରେ ସଫଳତା ମଧ୍ୟ ପାଇପାରିବେ। ଏହି ରାଶିର ବ୍ୟକ୍ତିମାନେ ନୂଆ ନୂଆ ଲୋକଙ୍କ ସହିତ ମିଶିବେ ଓ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବା ସହିତ ସେମାନଙ୍କର ଅଟକି ଯାଇଥିବା ଧନ ମଧ୍ୟ ସେମାନେ ଫେରି ମଧ୍ୟ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଠାରୁ ବହୁତ ଭଲ ମଧ୍ୟ ରହିବ। ଚତୁର୍ଥରେ ହେଲା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶିର ଲୋକମାନେ ଏବେ ଆପଣଙ୍କର ଜୀବନରେ ସବୁ କଷ୍ଟ ମାତା ଲକ୍ଷ୍ମୀ ହରଣ ମଧ୍ୟ କରିନେବେ। 2022ରୁ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଚମକିବ ଏବଂ ଅନେକ ପ୍ରକାର ଖୁସି ଖବର ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କର ଭାଗ୍ୟ ଏବେ ବଦଳିବାକୁ ମଧ୍ୟ ଯାଉଅଛି। ଆପଣଙ୍କର ଜୀବନରେ ଅନେକ ଖୁସି ଯେପରି ଧନର ବୃଦ୍ଧି ମଧ୍ୟ ହେବ। ପଞ୍ଚମରେ ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କୁମ୍ଭ ରାଶିର ଜାତକମାନେ 2022ରୁ 2025 ପର୍ଯ୍ୟନ୍ତ ଖୁସିରେ ମଧ୍ୟ ରହିବେ। ଆପଣ ଦୁନିଆର ସବୁଠାରୁ ଶୁଭ ରାଶିମାନଙ୍କ ମଧ୍ୟରୁ ଜଣେ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ମଧ୍ୟ ମିଳିବ। ମା ଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ କୃପାରୁ ଜୀବନରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ଆଗକୁ ବଢ଼ି ଜୀବନରେ ଅନେକ ପ୍ରକାର ଲାଭ ପ୍ରାପ୍ତ ହେବ। ଧନର ଅଭାବ ହେବ ମଧ୍ୟ ନାହିଁ। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ବହୁତ ଭଲ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।